ବରଗଡ଼ ସାଧାରଣ ସଭାରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। ବିଜେପି କାଳିଆକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି, ମୁଁ ଥିବା ଯାଏଁ କାଳିଆକୁ କେହି ବନ୍ଦ କରିପାରିବେ ନାହିଁ। ସରକାର ଗଠନର ପ୍ରଥମ ଦିନରେ ମିଳିବ କାଳିଆ ଟଙ୍କା। ସମ୍ବଲପୁରରେ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ଦିଲ୍ଲୀ ଓ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଆମ ଦେଶରେ ପ୍ରାକୃତିକ ସମ୍ପଦର ନାହିଁ ଅଭାବ। ଚିଟଫଣ୍ଡ ଓ କୋଲ୍ ସ୍କାମ୍ କଥା ଉଠାଇଲେ ମୋଦି। ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। ପ୍ରାର୍ଥୀ ଓ ସମର୍ଥକଙ୍କ ହାତରେ ଆଉ ମାତ୍ର କେଇ ଘଣ୍ଟା ବାକି। କ୍ୟାମ୍ପେନ୍ରେ କମ୍ପୁଛି କନ୍ଧମାଳ, ସୁନ୍ଦରଗଡ଼, ଆସିକା, ବରଗଡ଼ ଓ ବଲାଙ୍ଗୀର। ଷ୍ଟାର ପ୍ରଚାରକଙ୍କୁ ନାହିଁ ଫୁର୍ସତ। ଏବଂ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବି ଜମୁଛି ପ୍ରଚାର। 12 ଲୋକସଭା ଓ 84 ବିଧାନସଭାରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ରୋଡ ଶୋ ଓ ଶୋଭାଯାତ୍ରା ମାଧ୍ୟମରେ ଭୋଟ ମାଗୁଛନ୍ତି ନେତା।